ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିବି। ଆପଣମାନେ ଯଦି ଭାବୁଛନ୍ତି କି ସୋସିଆଲ ମିଡ଼ିଆରେ କୌଣସି ବାଉଣ୍ଡ୍ରି ନାହିଁ ବୋଲି ଏବଂ ସୋସିଆଲ ମିଡ଼ିଆରେ ଆପଣ ଯେକୌଣସି ଆବ୍ୟୁଜ୍ କଣ୍ଟେଣ୍ଟ ଅପଲୋଡ଼ କରିବେ ଏବଂ ପୋଲିସ ଆପଣଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଆଜ୍ଞା ହଁ, ରିସେଣ୍ଟଲି ଜଣେ ଫେମସ୍ ୟୁଟ୍ୟୁବର, ଯାହାଙ୍କର ନାମ ହେଉଛି ଶଙ୍କର ଓମ ଶରଣମ, ତାଙ୍କ ଭଲ ନାଁ ହେଉଛି ଉମାଶଙ୍କର ପାଣିଗ୍ରାହୀ। ରିସେଣ୍ଟଲି ଗୋଟେ ଗୀତକୁ ନେଇକି ସେ ଭାଇରାଲ ହେଇଥିଲେ, ପାଇଲ କ'ଣ। ଏବଂ ଏହି ପାଇଲ କ'ଣ ଗୀତ ପରେ ଗୋଟେ ମହିଳାଙ୍କ ସହିତ ତାଙ୍କର କଣ୍ଟ୍ରୋଭର୍ସି ହୋଇଥିଲା ଏବଂ ସେ ମହିଳାଙ୍କୁ ନେଇକି ଗୋଟେ ସେ ରୋଷ୍ଟିଂ କରିକି କିଛି ଅପଶବ୍ଦ ବ୍ୟବହାର କରିକି ସେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଥିପାଇଁ କି ସେ ମହିଳା ଜଣକ ସାଇବର ଥାନାରେ ତାଙ୍କ ଏଗନେଷ୍ଟରେ ଏଫଆଇଆର୍ କରିଥିଲେ ଏବଂ ସେହି ଏଫଆଇଆର୍ ଆଧାରରେ ତାଙ୍କୁ ପୋଲିସ ବାଲେଶ୍ୱରରୁ ଆରେଷ୍ଟ କରିଛି। କହିବାର ଅର୍ଥ ହେଉଛି ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ଆବ୍ୟୁଜ୍ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି କିମ୍ବା ଗାଳିଗୁଲଜ କରୁଛନ୍ତି, ମହିଳାମାନଙ୍କୁ ଅପଶବ୍ଦ ବ୍ୟବହାର କରୁଛନ୍ତି, ସେମାନେ ଏବେ ସଚେତନ ହେଇଯାଆନ୍ତୁ। କ'ଣ କହିଲେ, ଟିକେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ।
Social media related harassment, cyber bullying ଆଉ ଅଶ୍ଳୀଳ ଇଙ୍ଗିତ ଭାଷାରେ ଯେଉଁ ଆମର ରୋଷ୍ଟିଂ କରୁଛନ୍ତି ଗୋଟେ ଚ୍ୟାନେଲ୍ PTC Odisha, ସେଥିରେ ଯିଏ ଲୋକ ଥିଲେ ଉମାଶଙ୍କର ପାଣିଗ୍ରାହୀ, ଯାହାଙ୍କୁ ଶଙ୍କର ବୋଲି ଜାଣନ୍ତି, ଶଙ୍କର ଓମ ଶରଣ, ସିଏ ଏଭଳି ଭାବରେ ଗୋଟେ ନାରୀଙ୍କୁ ଖରାପ ଭାଷା, ଭଲଗର, ଅବସିନ୍ ଭାଷାରେ ତାଙ୍କୁ ସୋସିଆଲ ମିଡ଼ିଆରେ ରୋଷ୍ଟ କରିଥିଲେ, ଯେଉଁଟାକି ଯାହା ପାଇଁ କମ୍ପ୍ଲେନେଣ୍ଟ ଆମ ପାଖରେ ପହଞ୍ଚିଥିଲେ। ଆଉ ୱିଦିନ୍ 2 ଡେଜ୍ ଆମେ ସେ ତାଙ୍କୁ ଧରିଥିଲୁ, ବାଲେଶ୍ୱରରୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଫରୱାର୍ଡ଼ କରୁଛୁ। ସୋସିଆଲ ମିଡ଼ିଆରେ ଯେମିତି ବାଉଣ୍ଡ୍ରି ନାହିଁ ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ଆପଣ ଯଦି ଅବସିନ୍ ଭଲଗର ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ଅଗେନଷ୍ଟ ଏ ୱିମେନ୍, ତାହେଲେ ଆଉ ସେ ଯଦି ଆସିକି ଆମ ପାଖରେ କମ୍ପ୍ଲେନ୍ ଦେଉଛନ୍ତି, ତାହା ସାଇବର କ୍ରାଇମ୍ରେ ଗଣିତ ହେଉଛି। ଆଉ as per law ଆମେ ତାକୁ କେସ୍ ରେଜିଷ୍ଟ୍ରେସନ୍ କରିକି ଆମେ ଆକର୍ଡ଼ିଂଲି ତାଙ୍କୁ ତାର ପନିସମେଣ୍ଟ ଯାହା ଅଛି ତାହା ଆମେ କୋର୍ଟକୁ ଜଣାଉଛୁ। ଆଉ ଆମେ ରିକ୍ୱେଷ୍ଟ କରିବି, ଯେତିକି ବି ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଅଛନ୍ତି, କାଇଣ୍ଡଲି ଏଭଳି ଅଶ୍ଳୀଳ ଇଙ୍ଗିତ words, derogatory words, obscene words, vulgar language against କୌଣସି ୱିମେନ୍ ଏଗେନଷ୍ଟରେ ଆପଣ ଲେଖନ୍ତୁ ନାହିଁ, ପୋଷ୍ଟ କରନ୍ତୁ ନାହିଁ ଆଉ ସମ୍ମାନ ଦିଅନ୍ତୁ।
ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଅନଟ୍ୟାଲେଣ୍ଟେଡ଼ ଗାଏ, ସେ ବି ମଧ୍ୟ ଏଭଳି ଆବ୍ୟୁଜ୍ କଣ୍ଟେଣ୍ଟ ଅପଲୋଡ଼ କରୁଥିଲା। ସେ ବି ବହୁତ ଥର ଜେଲ୍ ଯାଇଛନ୍ତି। ଏବଂ ଉମାଶଙ୍କର ଯେଉଁ ଗୀତକୁ ନେଇକି ଭାଇରାଲ ହେଇଥିଲେ, ସେଥିପାଇଁ ସେ ଜେଲ୍ ଯାଇନାହାନ୍ତି। ଜେଲ୍ ଯାଇଛନ୍ତି ସେ ମହିଳା ଜଣକ ସହିତ ତାଙ୍କର କଣ୍ଟ୍ରୋଭର୍ସି ହେଇଛି ଏବଂ ମହିଳା ଜଣକ ତାଙ୍କ ଏଗନେଷ୍ଟରେ ଏଫଆଇଆର୍ କରିଛନ୍ତି। କଥା ଉଠୁଛି ଯେ କେବଳ ଶଙ୍କରଙ୍କ କଥା ମୁଁ କହିବିନି, ଓଡ଼ିଶାରେ ଯେତେ ବି ରୋଷ୍ଟର ଅଛନ୍ତି ସେମାନଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଏଭଳି ଖରାପ ଶବ୍ଦ ବ୍ୟବହାର କରିକି କୌଣସି ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। କାରଣ ଆପଣ ଯେଉଁ ଖରାପ ଶବ୍ଦ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ସମାଜ ଉପରେ ତା'ର କୁପ୍ରଭାବ ପଡ଼ୁଛି। ଏବଂ ମୁଁ ନିବେଦନ ରଖିବି ଗଭର୍ଣ୍ଣମେଣ୍ଟକୁ, ଯେଉଁମାନେ ଖରାପ ଶବ୍ଦ, ଉଭୟ ମହିଳା ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଗାଳି ଗୁଲଜଠୁ ଆରମ୍ଭ କରିକି ଏଭଳି ଅପଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁଟାକି ଆପଣ ସୋସିଆଲ ମିଡ଼ିଆ ଖୋଲିଲେ ବି ଆପଣ ଖୋଲିବାକୁ ଭୟ ଲାଗୁଛି। ଛୋଟ ପିଲାମାନେ ଦେଖୁଛନ୍ତି, ବୟସ୍କ ଲୋକମାନେ ବି ଦେଖୁଛନ୍ତି ଏବଂ ଯେଉଁଥିପାଇଁ କି ଗୋଟେ ତାଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ୁଛି। ଶଙ୍କରଙ୍କ କଥା କହିବିନି, ଶଙ୍କରଙ୍କର ସେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ସେ କହିଛନ୍ତି କି ମୁଁ ରାଗବଶତଃ ଏଭଳି ସେ ମହିଳାଙ୍କୁ ଇଙ୍ଗିତ କରିକି ଭିଡ଼ିଓଟି କରିଥିଲି। କିନ୍ତୁ ଶଙ୍କର କଥା କହିବିନି, ଓଡ଼ିଶାରେ ଏଭଳି ବହୁତ ରୋଷ୍ଟର ଅଛନ୍ତି ଯେଉଁମାନେ ମହିଳାଙ୍କ ଏଗନେଷ୍ଟରେ ବହୁତ ସାରା ରୋଷ୍ଟିଂ ଭିଡ଼ିଓ କରୁଛନ୍ତି, ତାଙ୍କର କିଛି ସର୍ଟ କ୍ଲିପ୍କି ଆଣିକି ରୋଷ୍ଟିଂ କରୁଛନ୍ତି, ଯେଉଁଥିପାଇଁ କି ଏହା ଆମ ସମାଜକୁ ବହୁତ କୁପ୍ରଭାବ ପକାଉଛି, ସମାଜକୁ ବହୁତ ଖରାପ ଆଡ଼କୁ ଗତି କରୁଛି, ଖରାପ ଦିଗକୁ ନେଇଯାଉଛି। ତ ଆଶା ରଖିବି ସମସ୍ତ ୟୁଟ୍ୟୁବରମାନଙ୍କୁ, ପ୍ଲିଜ୍ ଆପଣମାନେ କେବେ ବି କୌଣସି ଆବ୍ୟୁଜ୍ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ନାହିଁ, ଖରାପ ଭାଷାରେ କୌଣସି ମହିଳାମାନଙ୍କୁ ଗାଳି ଗୁଲଜ କରନ୍ତୁ ନାହିଁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।